ଯେ ଆମ ପିଲାଟା ଆସିକିରି, ତାର ମା ନାହିଁ, ଆଉ ମୁଁ ତାକୁ ପାଳନ ପୋଷଣ କରି ରଖୁଥିଲି। ତାପରେ ଆମ ସାହିର ଜଣେ ରଞ୍ଜନ ସାମଲ ବୋଲିକି ସେ ପିଲାଟା ଅଛି, ତା ସାଙ୍ଗରେ ସେ ସାଙ୍ଗ ସୁଙ୍ଗା ହେଇକି ବୁଲନ୍ତି ହେଲା। ସେ ଯେଉଁଠି ଭଲ ମନ୍ଦ ଜାଗାକୁ ଯାଆନ୍ତି, ମୋତେ ବି ନ ଜଣାଇକି ସେ ପଳେଇ ଯାଆନ୍ତି। ମୁଁ ସେଟା ଖୋଜାଖୋଜି କରିଲା ବେଳକୁ ଦେଖିଲା ବେଳକୁ ଆସିକି ସେ ପଛରେ ଦେଖା ଦିଅନ୍ତି। ତାପରେ ଯେ 2-3 ଦିନ ଖଣ୍ଡ ହେବ ମୁଁ ଖୋଜୁଛି ଆମ ପୁଅକୁ, ସିଏ ଆଉ ମିଳିନାହାନ୍ତି। ମୁଁ ସେଇଠୁ ଥାନାରେ ଯାଇକିରି ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ସେଠୁ ଆଜି ମୁଁ ଦେଖିଲା ବେଳକୁ ମୋ ପୁଅର ଶବ ସେଠି ଭାସିକିରି, ମାନେ ମରିକିରି ଗାଡ଼ିଆ ଭିତରେ ପଡ଼ିକି ଭାସୁଛି। ମୁଁ ସେଠୁ ସେ ପିଲା ଜଣେ ମୋତେ କହିଲା ଯେ ତମର
କିଏ କହିଲେ? ତାଙ୍କ ନାଁ କ'ଣ?
ତାଙ୍କ ନାଁ ବିଶ୍ୱନାଥ ସାମଲ। ସେ କହିଲେ ଯେ ମୁଁ ଛେଳି ବାନ୍ଧିବାକୁ ଯାଇଥିଲି, ସେଠି ଦେଖିଲ ଆଉ ଦୀପୁନାଥ କୁଆଡ଼େ ପଳେଇ ଯାଇଛି, ଆଉ ସେ ସବୁ କ'ଣ ଗୋଟେ ଗନ୍ଧ ହେଉଛି, ଆଉ ଗୋଟେ ମାଛି ଛେଳି କରୁଛନ୍ତି ଦେଖିଲେ। ମୁଁ ଦେଖିଲା ବେଳକୁ ସେ ଆମ ପୁଅର ଶବ ସେଠି ମରିକି ପଡ଼ିଛି, ତା ପଛପଟ ମୁଣ୍ଡ ଫଟ ହେଇଛି। ଆଉ ସେ ରଞ୍ଜନ ସାମଲ ଗୋଟେ ସବୁବେଳେ
ଦୀପକର ପୁରୁଣା ଶତ୍ରୁତା ଗାଁରେ କାହା ସହିତ ଥିଲା କି?
ଶତ୍ରୁତା କାହାର ନାହିଁ, ସେ ସାଙ୍ଗ ସୁଙ୍ଗ ହେଇକି ତାଙ୍କର ବୁଲନ୍ତି, ଶତ୍ରୁତା କାହା ସାଙ୍ଗରେ ନାହିଁ।
ବର୍ତ୍ତମାନ କ'ଣ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ଯେ ରଞ୍ଜନ ସାମଲକୁ। ରଞ୍ଜନ ସାମଲ ସାଙ୍ଗରେ ସେ ବୁଲେ, ତାଙ୍କରି ଗୋଟେ ତାର ସାଇକେଲ ଥୁଆ ହେଇଛି।
2 ଦିନ ତଳୁ ନିଖୋଜ ଥିବା ଜଣେ ଯୁବକଙ୍କର ମୃତଦେହ ପୋଖରୀରୁ ଉଦ୍ଧାର ହେବା ପରେ ତାଙ୍କ ପରିବାର ଲୋକମାନେ ଏହାକୁ ହତ୍ୟା ସନ୍ଦେହ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲାର ସାଲେପୁର ଥାନା ରାଘବପୁର ଗ୍ରାମର ଅକ୍ଷୟ ସାମଲଙ୍କ ପୁଅ ଦୀପକ ସାମଲ ଗତ 2 ଦିନ ହେବ ନିଖୋଜ ରହିଥିବା ନେଇ ତାଙ୍କ ବାପା ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ସେହି ଗାଁର ଜଣେ ଲୋକ ଛେଳି ଚରାଇବାକୁ ପୋଖରୀ ହୁଡ଼ାକୁ ଯାଇଥିବା ବେଳେ ପୋଖରୀ ଭିତରୁ ପଚା ଦୁର୍ଗନ୍ଧ ବାହାରିବା ସହ ମାଛି ଭଣ ଭଣ ହେଉଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ନିଖୋଜ ଥିବା ଯୁବକଙ୍କ ପରିବାରକୁ ଏହି ଖବର ଦେବା ସହ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଖବର ପାଇବା ପରେ ପୁଲିସ ଗାଁ ମୁଣ୍ଡ ପୋଖରୀ ନିକଟରେ ପହଞ୍ଚି ଦୀପକର ମୃତଦେହକୁ ଉଦ୍ଧାର କରିଥିଲେ। ଆଉ ପରେ ମୃତଦେହଟିକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି ପୋଲିସ।
ମୁଁ ସାରେ ଛେଳି ବାନ୍ଧିବାକୁ ଯାଉଥିଲି ସେ ପୋଖରୀ ପାଖକୁ। ସେ ପୋଖରୀ ପାଖରେ ଗୋଟେ ଘାସ ଗୁଡ଼ା ହେଇଥିଲା, ଗୋଟେ ଉଞ୍ଚ ଜାଗାଟା। ସେ ଛେଳିଟା ଯେତେବେଳେ ସେ ଦଳ ଖାଇବାକୁ ଯାଏ, ସେଇ ସମୟରେ ମାଛି ଭାଣୁକିନି ଉଡ଼ିଲେ। ଉଡ଼ିଲା ଭିତରେ ଛେଳିଟା ତର୍କିକି ଉପରକୁ ପଳେଇ ଆସିଲା। ମୁଁ ସେଇଠୁ ତାଙ୍କ ବାପାଙ୍କୁ ଗଲି ଡାକିବାକୁ। ମୁଁ କହିଲି, ମାମୁଁ, ଆଉ ଦେଖିଲ ଏ ଗାଡ଼ିଆରେ କ'ଣ ଗୋଟା ଗନ୍ଧ ହେଉଛି ଆଉ ମାଛି ଫାଛି ଉଡ଼ୁଛି ନା, ଆସିଲ ଟିକେ ଦେଖିବାକୁ। ତାଙ୍କ ସାନ ଭାଇ, ତାଙ୍କ ବାପା ଆସିଲେ, ତାଙ୍କ ସାନ ପୁଅ, ତା ବାପା ଆସିକି ଦେଖିଲେ ଯେ ତାଙ୍କରି ପୁଅ।
କାହାକୁ ଆପଣ ସନ୍ଦେହ କରୁଛନ୍ତି ସେ ମର୍ଡର ପଛରେ?
ନାଇଁ ସାର୍, ମର୍ଡ଼ର ପଛରେ ଆମର କିଛି ସନ୍ଦେହ କରିବାର କାହାକୁ ନାହିଁ, କିନ୍ତୁ ସେଇଟା ସାର୍ ବହୁତ ଭଲ ପିଲା। ଏଠି କାହା ସହିତ ତେରି ମେରି କଳି ଝଗଡ଼ା ତାର ସେସବୁ କିଛି ନାହିଁ।
ଗୋଟେ ବାପା ତା ପୁଅକୁ ହରେଇଛି।
ଆଜ୍ଞା।
ବର୍ତ୍ତମାନ ଆପଣ ଆପଣଙ୍କର ଗାଁର ଗୋଟେ ଲୋକ ଯୁବକକୁ ହରେଇଛନ୍ତି। ବର୍ତ୍ତମାନ ସାଲେପୁର ପୋଲିସ କି ଆପଣଙ୍କର ଗ୍ରାମବାସୀ ହିସାବରେ ନିବେଦନ କ'ଣ ରହିବ?
ନିବେଦନ ରହିଲା ଯେ ତାକୁ ଧରା ପଡ଼ିଲେ ଦୋଷୀ, କିନ୍ତୁ ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଫାଶୀ ଖୁଣ୍ଟରେ ବି ଝୁଲେଇ ଦିଅନ୍ତୁ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।